ମାଷ୍ଟର ପ୍ଲାନ୍ କରି ଜଙ୍ଗଲକୁ ଯାଇଥିଲେ ବନ କର୍ମଚାରୀ ଶିକାର କାର୍ଯ୍ୟରେ। କିନ୍ତୁ ସେ କ'ଣ ଜାଣିଥିଲେ ସେଇ ଜଙ୍ଗଲ ଯିବା ତାଙ୍କର ଶେଷ ଦିନ ହୋଇଯିବ ବୋଲି? ଜଙ୍ଗଲରେ ଶିକାରୀ ବିଛାଇଥିଲା ମୃତ୍ୟୁର ତାର। ଜଙ୍ଗଲରେ ଶିକାର ପାଇଁ ବନ କର୍ମଚାରୀ ଯାଇ ଫସିଗଲେ ଶିକାରୀ ତାରରେ। କିନ୍ତୁ କିଏ ବା ଜାଣିଥିଲା ଜଙ୍ଗଲ ଭିତରେ ବନ କର୍ମଚାରୀଙ୍କ ସହ ଏଭଳି ଅଘଟଣ ଘଟିବ ବୋଲି? ଶିକାର କାର୍ଯ୍ୟ କରୁଥିବା ବେଳେ ଶିକାରୀର ତାରରେ ଜଙ୍ଗଲ ଭିତରେ ଅକାଳରେ ଚାଲିଗଲା ବନ କର୍ମଚାରୀଙ୍କ ଜୀବନ। ମୃତ ବନ କର୍ମଚାରୀ ହେଲେ ରଞ୍ଜନ କୁମାର ସେଠୀ। ଘରେ ଝିଅ ସହ କଥା ହୋଇ ଆସିଥିଲେ ବାହାରକୁ, ଆଉ ଜଙ୍ଗଲକୁ ଯାଇଥିଲେ ଶିକାର କରିବାକୁ, ଆଉ ଘରକୁ ଫେରିଲେନି। ଏତିକି କଥା ଝିଅ ସହ ହୋଇ ଘରୁ ବାହାରି ଆସିଥିଲେ, କିନ୍ତୁ ତାହାପରେ ଆଉ ଘରକୁ ଫେରିଲେନି। ଗତକାଲି ରାତିରୁ ଘରେ ପହଞ୍ଚି ନଥିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଆଉ କିଛି ସମୟ ପରେ ବନ କର୍ମଚାରୀ ରଞ୍ଜନଙ୍କର ମୃତ୍ୟୁ ଖବର ଶୁଣି ପରିବାର ଲୋକେ ସହିପାରୁନାହାନ୍ତି।
ସେ 2 ଦିନ ପାଇଁ କ'ଣ ଛୁଟି ମାଗିକି ସାରଙ୍କଠୁ ଆସିଥିଲା ଘରକୁ, ଆମେ କେହି ଜାଣିବାର ନାହୁଁ। ଆସିଲା ପରେ କୁକୁଡ଼ା ଗଣ୍ଡେ କ'ଣ ସାଇଥିଲା ବଡ଼ ମୂଳରେ। ସେ କାଲି 5ଟା ଆସିକି ମୋଟର ସାଇକେଲ ନେଇକି ଗଲା, କୁକୁଡ଼ା ଢୁକେଇକି ଆସିଲା। ଆସିକି ଘରକୁ ଗଲା। ଘରଠୁ ଆସିକି ଏଇଠି ଗୋଟେ ମଉସା ଘର ତାର କେଉଟ ଘର, ସେଠି ମୋଟର ସାଇକେଲ ରଖିଲା। ଆଉ ମୁଁ କାଲି ନଦୀ ଯାଇଥିଲି ମାଛ ମାରି। ମୁଁ କହିଲି ମୋ ପୁତୁରା ଆଇଛି କ'ଣ, ମୁଁ ନଦୀ ଘରକୁ ଖୋଜିଲି, ପାଇଲିନି। ଘରକୁ ଗଲି, ସିଏ ବି ଘରକୁ ଯାଇନି। ଆମେ ରାତି ସାରା ଖୋଜିଲୁ। ସକାଳ ପର୍ଯ୍ୟନ୍ତ ବି ତା ଫୋନ୍ ରିଙ୍ଗ ହେଉଛି, ହେଲେ ଉଠଉନି, ରିଙ୍ଗ ହେଉଛି ଉଠଉନି। ଏମିତିରେ ତା ମୋବାଇଲଟି ବି କଟିଗଲା, ଆଉ ନାଗିଲାନି। ନାଗିଲାନି ପରେ ସେଠୁ ଆମେ ଚାରିଆଡ଼େ ସେଠୁ ଲୋକ ଆସିକି ଖୋଜାଖୋଜି କରିବା ଭିତରେ ତାକୁ ଏଇଠି ପାଇଲୁ। ଆଉ
ହୁଏନି। ଏବେ ମୁଁ ଯାହା ଦେଖୁଛି, ତାର ଟଣା ହେଇଛି ଯେ ମୋ ପୁତୁରା ଯାଇଥିଲା ତା ଡ୍ୟୁଟିକି। ଡ୍ୟୁଟି ଯେତେବେଳେ ଯାଇଥିଲା, ସେ ଆସିକିରି ଯେତେବେଳେ ଦେଖିଲା ଅବସ୍ଥାରେ ତାର ଟଣା ହେଇଛି, ହେଇ ତାର ବାଜିକିରି ମୋ ପୁତୁରା ମୃତ୍ୟୁବରଣ କରିଛନ୍ତି। ଆଉ
ସୂଚନା ଅନୁସାରେ ଗତକାଲି ରାତିରେ ଜଙ୍ଗଲକୁ ଯାଇଥିଲେ ଶିକାର କରିବାକୁ ବନ କର୍ମଚାରୀ। କିନ୍ତୁ ଶିକାର କରୁ କରୁ ଶିକାରୀର ତାରରେ ରଞ୍ଜନ ସେଠୀଙ୍କର ମୃତ୍ୟୁ ହୋଇଗଲା। ସେ ଜଣେ ବନ କର୍ମଚାରୀ ଥିଲେ। ତାଙ୍କର କାର୍ଯ୍ୟକୁ ସମସ୍ତେ ମନେ ରଖିଛନ୍ତି। ଗତକାଲି ବନ କର୍ମଚାରୀ ରଞ୍ଜନ ଛୁଟିରେ ଥିଲେ, ଆଉ ଶେଷଥର ପାଇଁ ଝିଅ ସହ କଥା ହୋଇଥିଲେ। ଆଉ ତାହା ପରଠାରୁ ପରିବାର ଲୋକେ ରଞ୍ଜନକୁ ଦେଖିନଥିଲେ। ଆଉ ହଠାତ୍ ସକାଳୁ ସକାଳୁ ଜଙ୍ଗଲ ଭିତରୁ ମିଳିଲା ରଞ୍ଜନଙ୍କ ମୃତଦେହ। ଏହାକୁ ଦେଖି ପରିବାର ଲୋକେ ପୁରା ଭାଙ୍ଗି ପଡ଼ିଛନ୍ତି।
ଶୁଣିଲି, ସାଙ୍ଗେ ସାଙ୍ଗେ ଶୁଣିକି ଆସିଲି ଦେଖିବା ପାଇଁ। ଦେଖିଲି ଯେ ସେ ମରିକି ଏଠି ପଡ଼ିଛନ୍ତି। ତାଙ୍କ ପାଇଁ ସରକାରୀ ସହାୟତା ଯାହା ହେବ ମୁଁ ସବୁ କରିବି। ଆଉ ଥାନାକୁ ଫୋନ୍ କରିକି ତାକୁ ପୁଣି ପୋଷ୍ଟମର୍ଟମ୍ ପାଇଁ ପଠାହେବ।
ଯେହେତୁ ମୁଁ ଏ ପଞ୍ଚାୟତର ସରପଞ୍ଚ, ଏ ଆମ ପଞ୍ଚାୟତର ଜଣେ ନାଗରିକ, ତ ନିଶ୍ଚିତ ଭାବେ ଏହାର ତଦନ୍ତ କରାଯାଉ। କ'ଣ ପାଇଁ ଏମିତି ଘଟଣା ଘଟିଲା, କାହିଁକି ତାଙ୍କର ମାନେ ଏମିତିଆ ମୃତ୍ୟୁ ହେଲା ଅକାଳରେ, ମୁଁ ତ ଏ ବିଷୟରେ ଜାଣିନାହିଁ। ଯେହେତୁ ମୁଁ ଶୁଣିଲା ପରେ ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି, ତ ମୁଁ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି ସେ ଏଥିରେ ତଦନ୍ତ କରନ୍ତୁ ଏବଂ ଆମ ଗଣିଆ ଥାନା ଅଫିସରଙ୍କୁ ମଧ୍ୟ ଅନୁରୋଧ କରୁଛି ସେ ତଦନ୍ତ କରି ତାଙ୍କ ଘର ଲୋକଙ୍କୁ ନ୍ୟାୟ ଦିଆଯାଉ।
ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗଣିଆରୁ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।